Guys, good morning. ମୁଁ ଆସିଲି ଏଇଠି ବ୍ରସ୍ କରି ଡ୍ରାଏ ଫ୍ରୁଟ୍ସ ଖାଇଲି। ତାପରେ ମୋତେ ଟିକେ ଫେସିଆଲ୍ ହେବାର ଥିଲା। ବହୁତ ଦିନ ହେଲାଣି ଫେସିଆଲ୍ ହେଇନଥିଲି। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦେବି କି ଯଦି ଆପଣମାନେ ଫେସିଆଲ୍ର ଲିଙ୍କ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତାପରେ ମୁଁ ଯାଇଥିଲି ମେଡ଼ିକାଲ ଦେଖିବା କରିବା ପାଇଁ ମୋର ଲିଟିଲ୍ ହିରୋକୁ। ତାପରେ ତାକୁ ଦେଖା କରି ଆସିସାରିଲି। ଯେହେତୁ ଗୋଟେ ଦୁଇଟା ପାଖାପାଖି ହେଇଗଲା, ସେଥିପାଇଁ ପଖାଳ ମାଛ ଭଜା ଖାଇଥିଲି। ଆଉ ତାପରେ ବାହାରି ଯାଇଥିଲି, ସରସ ଶିଶିର ମେଳା ପଡ଼ିଥିଲା ବାଲିଯାତ୍ରା ପଡ଼ିଆରେ। ଏଇଠି ମୋ ଭଉଣୀ ସହିତ ଆମେ ହଷ୍ଟେଲ ଗଲି, ତା ସାଙ୍ଗମାନଙ୍କ ସହିତ ଆମେ ସମସ୍ତେ ବାହାରି ଗଲୁ ବାଲିଯାତ୍ରା ପଡ଼ିଆ। ଆଉ ବହୁତ ସାରା ବହୁତ ସାରା ବୁଲିବାଲି କେତେ କ'ଣ ଖାଇଥିଲୁ ତାର ଠିକ୍ ଠିକଣା ନଥିଲା। ପୁରା ପେଟ ଫୁଲ୍ କରି ଖାଇଥିଲୁ, ବୁଲାବୁଲି କଲୁ। ଆଉ ବୁଲାବୁଲି କରି କେତେ କ'ଣ ଜିନିଷ ବି ଆଣିଲୁ, ସବୁ ଅଲଗା ଗୋଟେ ଭିଡ଼ିଓରେ ଦେବି, କାହିଁକିନା ଏଇ ଗୋଟେ ଭିଡ଼ିଓରେ ଦେବା ପସିବୁଲ୍ ନୁହଁ। କେତେ କ'ଣ ବୁଲାବୁଲି କରି ଖିଆପିଆ କରିଥିଲୁ। ଆଉ ଏଇଠି ଗୋଟେ ଲେହେଙ୍ଗା ଆଣି ଟ୍ରାଏ କରିଥିଲି, ଯାହାର ପ୍ରାଇସ୍ 3000 ଟଙ୍କା ଥିଲା। ଆଉ ଗୋଟେ ସେଇଠୁ ପାଖରୁ ଆସିଲା ବେଳେ ଶୁଖୁଆ ବି ଆଣିଥିଲି, ଯେଉଁଗୁଡ଼ାକ ପୋଡ଼ିକିରି ବି ମୁଁ ପଖାଳ ଆସି ରାତି 11ଟାରେ ଖାଇଲି। ଏତେ ଏକ୍ସାଇଟେଡ଼ ଥିଲି।